ଅସମ୍ଭାଳ ଅବସ୍ଥା ହେଉଛି ଆଉ ଏବେ ବି ସୁଧୁରୁ ନାହାନ୍ତି ପ୍ରବାସୀ ଓଡ଼ିଆ, ଯାହାକି ଜିଲ୍ଲା ପ୍ରଶାସନର ଚିନ୍ତା ବଢ଼ାଇଛି। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ରହୁଛନ୍ତି ଫେରିଥିବା 300ରୁ ଅଧିକ ପ୍ରବାସୀ। ଆଜି ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବାହାରି ମାଳମାଳ ହୋଇ ବାହାରେ ବୁଲୁଥିବା ଦେଖିବାକୁ ମିଳିଥିଲା। ସେମାନଙ୍କୁ ଦେଖି ସ୍ଥାନୀୟ ବାସିନ୍ଦା ଆତଙ୍କିତ ହୋଇଯାଇଥିଲେ। ଭଦ୍ରକ ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣରେ କରିଛି। ତେବେ ସ୍ଥିତି ବର୍ତ୍ତମାନ ଭଦ୍ରକରେ ମଧ୍ୟ କରୋନା ସଂଖ୍ୟା ବଢ଼ିବାକୁ ଲାଗୁଛି ଏବଂ ଏଭଳି ସ୍ଥିତିରେ ଭଦ୍ରକରେ ଜିଲ୍ଲା ପ୍ରଶାସନର ଚିନ୍ତା ବଢ଼ାଇଛନ୍ତି ପ୍ରବାସୀ ଓଡ଼ିଆ। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ରହୁଛନ୍ତି ଫେରିଥିବା 300ରୁ ଅଧିକ ପ୍ରବାସୀ। ଆଜି ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବାହାରି ବାହାରେ ବୁଲୁଥିବା ଦେଖିବାକୁ ମିଳିଛି। ଭଦ୍ରକରୁ ଆଜି 2 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ 2 ଜଣ ସୁରତ ଫେରନ୍ତା ହୋଇଥିବା ବେଳେ ପ୍ରବାସୀମାନେ ବାହାରେ ବୁଲିବାକୁ ନେଇକି ଜିଲ୍ଲାବାସୀଙ୍କ ଭିତରେ ଭୟ ଦେଖିବାକୁ ମିଳିଥିଲା। ସ୍ଥାନୀୟ ବାସିନ୍ଦା ଏନେଇକି ଆତଙ୍କିତ ହୋଇଯାଇଥିଲେ। ପରବର୍ତ୍ତୀ ସମୟରେ ଭଦ୍ରକ ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଛି। ତେବେ ଭଦ୍ରକରୁ ଖବର ଆସୁଛି, ସ୍ୱୟଂଶାସିତ ମହାବିଦ୍ୟାଳୟରେ ରହୁଛନ୍ତି ପ୍ରାୟ 300 ଅଧିକ ପ୍ରବାସୀ ଏବଂ ଆଜି ହିଁ ଭଦ୍ରକରେ 2 ପଜିଟିଭ ସାମ୍ନାକୁ ଆସିଛି ଏବଂ ଏଭଳି ସ୍ଥିତିରେ ଯେଉଁ ପ୍ରବାସୀମାନେ ରହୁଛନ୍ତି ସେମାନେ ବର୍ତ୍ତମାନ ଚିନ୍ତା ବଢ଼ାଇଛନ୍ତି। ଯଦି ଭଦ୍ରକରେ ଆମେ ନଜର ପକାଇବା ସ୍ଥିତି ଉପରେ, ଭଦ୍ରକରେ ବର୍ତ୍ତମାନ 11 ଜଣ ଆକ୍ରାନ୍ତ ହୋଇଥିବା ବେଳେ ଯଦିଓ 12 ଜଣ ରିକଭର ବା ସୁସ୍ଥ ହୋଇ ଘରକୁ ଫେରିଛନ୍ତି, ଯଦିଓ ଆଜି 2 ଜଣ ପୁଣି ଆକ୍ରାନ୍ତ ହୋଇଛନ୍ତି। ଏଭଳି ସ୍ଥିତିରେ ପ୍ରବାସୀମାନେ ବାହାରେ ବୁଲିବା କୋଉଠି ନା କୋଉଠି ସ୍ଥାନୀୟ ବାସିନ୍ଦାଙ୍କୁ ଆତଙ୍କିତ କରିଛି। ଏଣିକି ପରବର୍ତ୍ତୀ ସମୟରେ ଭଦ୍ରକ ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ବା ପରିସ୍ଥିତିକୁ ନିୟନ୍ତ୍ରଣରେ କରିଥିଲା। ଆଜି ସକାଳେ ଭଦ୍ରକରେ 2 ଜଣ କରୋନା ପଜିଟିଭ ସାମ୍ନାକୁ ଆସିଥିଲା ଏବଂ 2 ଜଣ ଯାକ ପୁରୁଷ ଥିବା ବେଳେ 2 ଜଣଙ୍କର ସୁରତ ଲିଙ୍କ ସାମ୍ନାକୁ ଆସିଥିଲା। ତେବେ ଅଧିକ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତପନ ସ୍ୱାଇଁ। ତପନ, କେଉଁଭଳି ପରିସ୍ଥିତିରେ କ୍ୱାରେଣ୍ଟାଇନ୍ ସେଣ୍ଟରର ବାହାରେ ପ୍ରବାସୀମାନେ ବୁଲିଲେ, କଣ ପୁରା ସୂଚନା ରହିଛି?
ସ୍ନିଗ୍ଧା, ଦେଖନ୍ତୁ, ଯୋଉ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଯୋଉ ପ୍ରବାସୀ ଓଡ଼ିଆ ଆସିକି ସେମାନେ ସେ କ୍ୱାରେଣ୍ଟାଇନ ରୁମରେ ଥିଲେ ଏବଂ ସେମାନଙ୍କ କହିବା କଥା ହେଲା ଯେ ଜିଲ୍ଲା ପ୍ରଶାସନ ସେମାନଙ୍କୁ ଠିକ ଭାବେ ତତ୍ତ୍ୱାବଧାନ କରୁନାହାନ୍ତି ବା ତାଙ୍କର କୌଣସି କଥା ଭଲ ଭାବେ ବୁଝୁନାହାନ୍ତି, ଯାହାକୁ ନେଇକି ସେମାନେ ବିବ୍ରତ ହେଇଥିଲେ ଏବଂ କ୍ୱାରେଣ୍ଟାଇନ ରୁମରୁ ବାହାରି ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର ଗେଟ୍ ପାଖରେ ଆସିକି ପହଞ୍ଚିଲେ, ଯାହାକୁ ନେଇକି ସ୍ଥାନୀୟ ଲୋକମାନେ ଭଦ୍ରକ ଟାଉନ ପୋଲିସକୁ ଖବର ଦେଇଥିଲେ ଏବଂ ଯୋଉ ଟାଉନ ପୋଲିସ ଆସିକି ଘଟଣାସ୍ଥଳରେ ପହଞ୍ଚି ଲୋକ ପିଲାମାନଙ୍କୁ ବୁଝାସୁଝା କରୁଥିଲେ ଏବଂ ବୁଝାସୁଝା କରିବା ପରେ ସେମାନଙ୍କୁ କହିଥିଲେ ଯେ ତୁମେମାନେ କ୍ୱାରେଣ୍ଟାଇନ ରୁମରେ ରୁହନ୍ତୁ, ଜିଲ୍ଲା ପ୍ରଶାସନ ଅଧିକାରୀମାନେ ଆସିଲେ ଆପଣଙ୍କ କଥା ବୁଝିବେ। ସ୍ନିଗ୍ଧା।
ତେବେ ତପନ, 300ରୁ ଅଧିକ ପ୍ରବାସୀ ବାହାରେ ବୁଲିବା କୋଉଠି ନା କୋଉଠି ଚିନ୍ତା ବଢାଉଛି, କାରଣ ସବୁତକ ଆମେ ଯଦି ଦେଖିବା ମ୍ୟାକ୍ସିମମ୍ କେସ୍ରେ ବର୍ତ୍ତମାନ ରାଜ୍ୟରେ କରୋନା ସଂଖ୍ୟା ଯଦି ବଢାଉଛନ୍ତି ତେବେ ସେ ହେଉଛନ୍ତି ପ୍ରବାସୀ ଓଡ଼ିଆ, ବିଶେଷ କରି ସୁରତ ଫେରନ୍ତା। ତ ଏଭଳି କ୍ଷେତ୍ରରେ ପ୍ରଶାସନିକ ବ୍ୟବସ୍ଥା ସେଠାରେ ଉପସ୍ଥିତ ଥିଲେ ନା ନାହିଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ତଦାରଖ ଦାୟିତ୍ୱରେ, ଏବଂ ବାହାରକୁ ପ୍ରବାସୀମାନେ କିଭଳି ଆସିଲେ ସେ ନେଇକି କଣ ପ୍ରଶାସନିକ ସ୍ତରରେ ବର୍ତ୍ତମାନ ଖବର ଆସୁଛି?
ଦେଖନ୍ତୁ ସ୍ନିଗ୍ଧା, ଯୋଉ 300ରୁ ଉର୍ଦ୍ଧ୍ୱ ଯୋଉ ପ୍ରବାସୀ ଓଡ଼ିଆ ସେମାନେ ଯୋଉ ସୁରଟରୁ ଆସିଥିଲେ ଏବଂ ବିଭିନ୍ନ ଷ୍ଟେଟରୁ ଆସିଥିଲେ, ସେମାନଙ୍କୁ ପ୍ରଥମେ ହଉଛି ଭଣ୍ଡାରୀ ପୋଖରୀ ଶିଳ୍ପ ତାଲିମ କେନ୍ଦ୍ରରେ ତାଙ୍କର ସ୍ୱାବ ଟେଷ୍ଟ କରାଯାଇଥିଲା ଏବଂ ତାପରେ ଆସିକି ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ କ୍ୱାରେଣ୍ଟାଇନ ରୁମରେ ରଖାଯାଇଥିଲା। ସେମାନଙ୍କର କହିବା କଥା ଯେ ଆମ କଥାକୁ ଏଠି ଆଣି ଖାଲି ଆମକୁ ରଖିଦେଲେ, କିନ୍ତୁ ଆମେ ଦୀର୍ଘ ଦିନ ହେଲା ଆମେ ଏଠାରେ ରହିଲୁଣି, କିନ୍ତୁ ଆମକୁ କୌଣସି ଛଡା ହଉନି କି ଆମର ଯୋଉ ପଞ୍ଚାୟତର କ୍ୱାରେଣ୍ଟାଇନ ରୁମ୍ ଅଛି ବା ଆମର ସରପଞ୍ଚ ମାନେ ଅଛନ୍ତି, ଆମେ ଚାହୁଁଛୁ ଆମ ପଞ୍ଚାୟତର ଯୋଉ କ୍ୱାରେଣ୍ଟାଇନ ରୁମ୍ ଅଛି ସେ ଜାଗାକୁ ଯିବୁ ଏବଂ ସେଠାରେ ଆମେ ରହିବୁ। କିନ୍ତୁ ଜିଲ୍ଲା ପ୍ରଶାସନ ସେଥିପ୍ରତି କର୍ଣ୍ଣପାତ କରିନଥିଲେ, ଯାହାକୁ ନେଇକି ଏଇ ଧରଣ ଏକ
ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ କୌଣସି ଅଧିକାରୀ ସେମାନଙ୍କ ସହିତ ଆଲୋଚନା କଲେଣି କି ଏ ବାବଦରେ, ଏ ଅବ୍ୟବସ୍ଥା ବାବଦରେ?
ଦେଖନ୍ତୁ ସ୍ନିଗ୍ଧା, ଏଇ ଯୋଉ ଜିଲ୍ଲା ପ୍ରଶାସନର ଅଧିକାରୀ ମାନେ ସେମାନଙ୍କୁ ତାଙ୍କେ ଘଟଣାସ୍ଥଳରେ ମଧ୍ୟ ଏବେ ପହଞ୍ଚିଛନ୍ତି ଏବଂ ପହଞ୍ଚିଲା ପରେ ତାଙ୍କୁ ବୁଝାସୁଝା କରିକି କ୍ୱାରେଣ୍ଟାଇନ ରୁମରେ ରଖାହେଇଛି ଏବଂ ତାଙ୍କର
ବୁଝାସୁଝା ବର୍ତ୍ତମାନ କରାଯାଇଛି ପ୍ରବାସୀମାନଙ୍କୁ ଏବଂ କ୍ୱାରେଣ୍ଟାଇନ ସେଣ୍ଟରକୁ ପୁଣି ଥରେ ସେମାନଙ୍କୁ ରଖାଯାଇଛି। ଧନ୍ୟବାଦ। ଚିତ୍ର ଥିଲା ଦେଖୁଥିଲେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର, ଯେଉଁଠି ପ୍ରବାସୀମାନେ ବାହାରେ ବୁଲୁଥିବାର ଚିତ୍ର ଦେଖିବା ପରେ ସେମାନଙ୍କୁ ବୁଝାସୁଝା କରିକି ଭଦ୍ରକ ଟାଉନ ପୋଲିସ ଘଟଣାସ୍ଥଳରେ ପରିସ୍ଥିତିକୁ ନିୟନ୍ତ୍ରଣ ରଖିଛି। ଧନ୍ୟବାଦ ତପନ ସବିଶେଷ ସୂଚନା ପାଇଁ।